ହ୍ୟାଲୋ।
ଆଜ୍ଞା ନମସ୍କାର।
ହଁ, ନମସ୍କାର।
ଆମର ସୋନା ଆଜ୍ଞା କହୁଛନ୍ତି କି ଆର୍ ଡି ଅଫିସରୁ?
ହଁ।
ହଁ, ଉଗ୍ରସେନ କନ୍ଦପାନ କହୁଛି ଆଜ୍ଞା, ଫୋକସ ପ୍ଲସ ନ୍ୟୁଜ ରିପୋର୍ଟର କଳାହାଣ୍ଡିର।
ହଁ।
ସେଦିନ ଅଫିସକୁ ଯାଇଥିଲୁ, ଆପଣ ବି ନଥିଲେ, SDO sir ବି ନଥିଲେ।
ହଁ, SDO ତ ସେ ଚାର୍ଜରେ ଅଛନ୍ତି ଭବାନୀପାଟଣା ବାଲା।
ଆଉ ଭବାନୀପାଟଣାର ଚାର୍ଜରେ ଅଛନ୍ତି?
ହଁ।
ଓହୋ, ଆମର ଏ ଜୁନାଗଡ଼ OAV back side ଗୋଟେ ବିଲ୍ଡିଂ ହଉଛି ସାର୍, ସେଇଟା ଆପଣଙ୍କର ଡିପାର୍ଟମେଣ୍ଟ କରୁଛି?
ହଁ, ଏ ବି ବ୍ୟାକ୍ ସାଇଡ୍ ଦିଟା ବିଲ୍ଡିଂ ହଉଛି, ଗୋଟେ ଆମେ କରୁଛୁ ଆଉ ଗୋଟେ ଅଲଗା କିଏ କରୁଛନ୍ତି ସେଟା।
ନାଇଁ, ସରକାରୀ ବିଲ୍ଡିଂ ଟା ଯାହା ଲାଗୁଛି OAV ର ପୁରା ବାଉଣ୍ଡ୍ରି କୁ ଲାଗିକି ବଡ।
ହଁ, ଦିଟା ବିଲ୍ଡିଂ ଚାଲିଛି।
ଆଜ୍ଞା, ସେଟା ଗୋଟେ ଆପଣଙ୍କର?
ହଁ।
ସେଟା କୋଉ ବିଲ୍ଡିଂ ହଉଛି କି?
ସେଟା ମଲ୍ଟିପର୍ପଜ ହଲ୍।
ମଲ୍ଟିପର୍ପଜ ହଲ୍।
ହଁ।
ଓହୋ, ତ କିଛି ହେନ ଆମର ସୂଚନା ଫଳକ ଲାଗିନି ତ ଏଯାଏଁ?
ମଲ୍ଟିପର୍ପଜ ହଲ୍ ଏନ୍ତା ସୂଚନା ଫୂଚନା ତ ଏଷ୍ଟିମେଟ ନାଇଁ ଥିଲା।
ଆଜ୍ଞା।
ଏଷ୍ଟିମେଟ ତ ଏନ୍ତା ବୋର୍ଡ ଫୋର୍ଡ ନାଇଁ ଥିଲା ନା। ହଁ, କରି ସାରିଲା ପରେ।
ଆଜ୍ଞା।
ଏଷ୍ଟିମେଟ ଏନ୍ତା ପ୍ରୋଭିଜନ ନାଇଁ ଥିଲା ଏନ୍ତା ସୂଚନା
ସେଟା କେତେ ଟଙ୍କାର ବିଲ୍ଡିଂ କି ସାର୍ ସେଟା?
ସେଟା ଇଲେକ୍ଟ୍ରିକାଲ ପିଆଜ ସବୁ ମିଶେଇକିନା କେତେ 170 କି ଏନ୍ତା ଅଛି ଏଷ୍ଟିମେଟ, GST ଫିଏସଟି।
1 କୋଟି 70 ଲକ୍ଷ।
ହୁଁ।
ନାଇଁ, ଏବେ ତ ବୋଲେ ସ୍ଲାବ ଲେବୁଲ ହେଇଗଲାଣି କି ନାଇଁ? ଅନେକ ଲୋକ ଅଭିଯୋଗ ବି କରୁଛନ୍ ଯେ ସେ ବିଲ୍ଡିଂ ସରକାରୀ ବିଲ୍ଡିଂ ହଉଛି ନା ପ୍ରାଇଭେଟ ବିଲ୍ଡିଂ, ଗୋଟେ ବୋର୍ଡ ତ ଲାଗିବା କଥା ସାର୍, କେତେ ଟଙ୍କାର କାମ ହଉଛି, କୋଉ ବିଭାଗର କାମ।
ସେଟା ଆକ୍ଚୁଆଲି ବିଭାଗ ବେଲେ NAC ର କାମ, RD ବାଲି କରିଦଉଛନ୍ ଆଉ।
ନାଇଁ, ସେଇଟା NAC ହଉ ଯାହାର ବି ହଉ ଯେ ବୋର୍ଡ ଟା ସୂଚନା ଫଳକ ତ ଲାଗିବା କଥା ଗୋଟେ।
ସୂଚନା ଏଷ୍ଟିମେଟ ପ୍ରୋଭିଜନ ନାଇଁ ନା, ସେଥିଲାଗି ସେ କଣ୍ଟ୍ରାକ୍ଟର ନାଇଁ ଲଗେଇବା।
ଓହୋ, ବୋଲେ ବିନା ସୂଚନା ଫଳକରେ ବିଲ୍ଡିଂ କାମ ସରିଯିବା ବୋଲ।
ହଁ, ପରେ ଲାଗବା, ଯେତେବେଳେ ହେଇ ସାରବା ହେତ୍କି ବେଲେ ଲାଗିବ।
ଏନ୍ତା ହେସି କି ଆଜ୍ଞା?
ନାଇଁ, ଏବେ ଯେନ୍ ଏଷ୍ଟିମେଟ ପ୍ରୋଭିଜନ ଦେଇଥିଲା ଆମକୁ, ଯେନ୍ଟା ଦେଲେ ଷ୍ଟେଟ, ଏଇଟା ଷ୍ଟେଟ ରୁ ଆଇଲା, ସେ ଏଷ୍ଟିମେଟ ବୋର୍ଡ ଫୋର୍ଡ ନାଇଁ ଥିଲା ତ ନାଇଁ ଲଗେଇବାର। ପଛେ ଆମେ ଯେତେବେଳେ ରିଭାଇଜ କର୍ମା ଏଷ୍ଟିମେଟ କେ, ତାପରେ ବୋର୍ଡ ଫୋର୍ଡ ଦେଇକିନା କରାହବା।
ଓହୋ, ଲୋକ କେନ୍ତାରେ ଜାନବେ ସାର୍ ପବ୍ଲିକ, ଏଟା ଗଭର୍ଣ୍ଣମେଣ୍ଟ କାମ ହଉଛି କି ପ୍ରାଇଭେଟ କାମ ବୋଲି?
ପବ୍ଲିକ ପଚରାଇବେ, ଯିଏ ଥିବା ତାଙ୍କୁ ପଚରାଇବେ ଆଉ।
ଆଜ୍ଞା।
ଯିଏ ଅଫିସରେ କିଏ କିଏ ଯେ ସେନ କାମ କରୁଥିବେ, ତାକୁ ପଚରାଇଲେ ସେମାନେ କହିଦେବେ।
କାମର ମାନ ଯଦି ଏବେ କମ୍ପ୍ଲେନ କରୁଛନ୍ ନିମ୍ନ ମାନର ହଉଛେ ବୋଲି, ତ ବୋର୍ଡ ଥିଲେ ତ କେତେ କୋଟିର କାମ କାଣା ଲୋକ ଜାଣି ପାରିଥାଏ ଆଜ୍ଞା।
କାମ ବୋର୍ଡର ଯଦି ଆମାଉଣ୍ଟ ଦେଖିକିନା ନିମ୍ନମାନ କି ମାନେ ଠିକ ମାନ ଜଣା ପଡିଯିବା କା?
ନଲେଜ କେ ତ ରହିବାର ଦରକାର ସାର୍, ଗୋଟେ କାମ ହଉଛି।
ଗୋଟେ ବୋଲନ୍।
ହଁ, ଇନଫରମେସନ ତ ରହିବାର କଥା କି ନାଇଁ?
ବୋର୍ଡ ନେଇନା ସେଟା ଏଷ୍ଟିମେଟ ନେଇନା, ସେ ନେଇ ଲଗେଇବା, ରିଭାଇଜ ତାର ଯେତେବେଳେ ହବା ଏଷ୍ଟିମେଟ ହେତ୍କି ବେଲକେ ଲଗେଇବା ଆଉ।
ହଉ, ଠିକ ଅଛି ଆଜ୍ଞା।
ହୁଁ।